ଲଗାତାର ଦ୍ୱିତୀୟ ଥର ପାଇଁ ଗର୍ଜିଲା କୋହଲିଙ୍କ ବ୍ୟାଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ବିରାଟ କୋହଲି ଲଗାତାର ଦ୍ୱିତୀୟ ଶତକ ହାସଲ କରିଥିଲେ। ରାଞ୍ଚିରେ ପ୍ରଥମ ଦିନିକିଆରେ ଶତକ ହାସଲ କରିବା ପରେ କୋହଲି ରାୟପୁର ଦିନିକିଆରେ ଶତକ ହାସଲ କରିଥିଲେ। ଦ୍ୱିତୀୟ ଦିନିକିଆରେ ପ୍ରଥମ ୱିକେଟ୍ ଶୀଘ୍ର ପଡ଼ିବା ପରେ କୋହଲି କ୍ରିଜ୍କୁ ଫେରିଥିଲେ ଏବଂ ପୁଣି ଥରେ ତାଙ୍କ ଟ୍ରେଡମାର୍କ ଶୈଳୀରେ ଶତକ ହାସଲ କରିଥିଲେ। କିଙ୍ଗଙ୍କ ଗର୍ଜନ ଦେଖି ଏବେ ଶହ ଶହ ଫ୍ୟାନ୍ସ ଖୁସିରେ ଝୁମି ଉଠିଛନ୍ତି। ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ସପ୍ତମ ଏକଦିବସୀୟ ଶତକ ଏବଂ ସିରିଜରେ ତାଙ୍କର କ୍ରମାଗତ ଦ୍ୱିତୀୟ ଶତକ ହାସଲ କରିଥିଲେ। ସେ ଋତୁରାଜ ଗାଏକ୍ୱାଡ଼ଙ୍କ ସହିତ ଏକ ସ୍ମରଣୀୟ 195 ରନ୍ର ଭାଗିଦାରୀ ମଧ୍ୟ କରିଥିଲେ, ଯିଏ ତାଙ୍କର ପ୍ରଥମ ଶତକ ମଧ୍ୟ ହାସଲ କରିଥିଲେ। ରାଞ୍ଚି ଦିନିକିଆରେ ଏକ ଚମତ୍କାର ଶତକ ସହିତ ବିରାଟ କୋହଲି ତାଙ୍କ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। କିନ୍ତୁ ରାୟପୁରରେ ଏହି ଖେଳାଳି ଏପରି କିଛି କରିଥିଲେ, ଯାହାକୁ ତାଙ୍କ ପ୍ରଶଂସକମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ବିରାଟ କୋହଲି ରାୟପୁର ଦିନିକିଆରେ ଛକା ମାରି ନିଜର ଖାତା ଖୋଲିଥିଲେ, ଯାହା ତାଙ୍କ ଖେଳଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଛକା 80 ମିଟର ଉପରେ ଯାଇଥିଲା। ଏହାପରେ ବିରାଟ ଏବେ 53ତମ ସେଞ୍ଚୁରୀ ଯୋଡ଼ିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।